ନବରଙ୍ଗପୁର ଜିଲ୍ଲାର ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ହେବ ମତଦାନ। ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବା ତରବରିଆ ଭାବରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଝରିଗାଁରେ ମୋଟ ତିନିଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ ଗତ ନିର୍ବାଚନରେ ବିଜେଡି ହାତରେ ଦୁଇଟି ଏବଂ କଂଗ୍ରେସ ହାତରେ ଗୋଟିଏ ଆସନ ରହିଥିଲା। ଝରିଗାଁରେ ମୋଟ 23ଟି ପଞ୍ଚାୟତର 1,50,064 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେଡି ପାଇଁ ସାଂସଦ ରମେଶ ମାଝୀ ଏବଂ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପ୍ରଚାର କରୁଛନ୍ତି। ନବୀନ ସରକାରଙ୍କ ବିକାଶ ଧାରା ଏବଂ ଉନ୍ନତିମୂଳକ କାମକୁ ପାଥେୟ କରି ଏଥର ବିଜେଡି ସମସ୍ତ ତିନିଟି ଯାକ ଆସନ ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି।
ନବୀନ ପଟ୍ଟନାୟକର ସାହାଯ୍ୟ ସହଯୋଗ ମାଗି ମୁଁ ଗାଁର ଅସୁବିଧା ସୁବିଧା ବୁଝିବି ବୋଲି ମୋର ଆଶା ଅଛି, ଆଉ ବହୁତ ସଂଖ୍ୟାରେ ଜିତିବି ବୋଲି ମୋର ଆଶା ଅଛି।
ସରକାର ଅନେକ ଗୁଡ଼ିଏ ଯୋଜନା ଅଛି, ରାସ୍ତା, ଲାଟ୍ରିନ୍, ପାଇଖାନା, ସୁକନ୍ୟା ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆଶା ଅଛି ବିପୁଳ ପରିମାଣରେ ଜିତିବାର।
ଦେଖନ୍ତୁ, ଲୋକଙ୍କର ସେବାରେ ମୁଁ ଥିଲି 20-22 ବର୍ଷ ହେବ। ଏବେ ମୁଁ ନିର୍ବାଚନ ମଇଦାନକୁ ଆସିଛି। ଲୋକଙ୍କ ମୋର ଉପରେ ଭରସା ଅଛି ଆଉ ମୁଁ ଲୋକଙ୍କର କାମ କରିବି ବୋଲି ବି ତାଙ୍କର ଦୃଢ଼ ବିଶ୍ୱାସ ଅଛି।
ବିଜେଡ଼ିର ସ୍ଥିତି ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନ ସ୍ଥିତି ଭଲ ରହିଛି। ଚଳିତ ନିର୍ବାଚନରେ ଆମେ ଦେଖୁଛେ ପାଖାପାଖି ସମସ୍ତ ଜନତା ଦଳ ବିଜୟୀ ହେବେ।
ଦୁର୍ନୀତିକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଛି। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଆଡ଼କୁ ମୁହାଁଇଲେଣି, ଭାରତୀୟ ଜନତା ପାର୍ଟିକୁ ବହୁ ପରିମାଣରେ ସମର୍ଥନ କରୁଛନ୍ତି। ଏଥର ଯେଉଁ ତିନିଟା ସିଟ୍ ଅଛି, ସେ ତିନିଟା ସିଟ୍ରୁ ଭାରତୀୟ ଜନତା ପାର୍ଟି 2ଟା ସିଟ୍ ଅକ୍ତିଆର କରିବ, ଇଏ ନିଶ୍ଚିତ ଭାବରେ, ଏଠିରେ କୌଣସି ମାତ୍ର ସନ୍ଦେହ ନାହିଁ।